ମାଣ୍ଡିଆ ଚାଷୀଙ୍କୁ ପ୍ରୋତ୍ସାହନ, ଉତ୍ପାଦନ ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ମାଣ୍ଡିଆର ପ୍ରଚାର ପ୍ରସାର ପାଇଁ ନଭେମ୍ବର 10 ତାରିଖକୁ ମାଣ୍ଡିଆ ଦିବସ ରୂପେ ପାଳନ କରାଯାଉଛି। ପୁଷ୍ଟିକର ଏବଂ ଜଳବାୟୁ ଅନୁକୂଳ ମାଣ୍ଡିଆକୁ ଆମ ଖାଦ୍ୟରେ ଅନ୍ତର୍ଭୁକ୍ତ କରିବା ହେଉଛି ମାଣ୍ଡିଆ ଦିବସ ପାଳନର ଲକ୍ଷ୍ୟ। ଧାନ ଉତ୍ପାଦନରେ ଓଡ଼ିଶା ବହୁତ ଆଗକୁ ଯାଇସାରିଛି। ଏବେ ମିଲେଟ୍କୁ ଲୋକାଭିମୁଖୀ କରିବାକୁ 2017-18ରୁ ରାଜ୍ୟ ସରକାର ଓଡ଼ିଶା ମିଲେଟ୍ ମିଶନ ଆରମ୍ଭ କରିଛନ୍ତି। ଏହା କୃଷି ଉଭୟ କୃଷକଙ୍କୁ ସଶକ୍ତିକରଣ କରିବାରେ ସହାୟକ ହେବ ବୋଲି କହିଛନ୍ତି କୃଷି ସଚିବ ଅରବିନ୍ଦ ପାଢ଼ୀ। ପ୍ରଥମେ 7ଟି ଜିଲ୍ଲାର 30ଟି ବ୍ଲକରେ ମିଲେଟ୍ ମିଶନ କାର୍ଯ୍ୟକାରୀ ହୋଇଥିଲା। ବର୍ତ୍ତମାନ ଏହା 30ଟି ଜିଲ୍ଲାର 182ଟି ବ୍ଲକରେ କାର୍ଯ୍ୟକାରୀ ହେଉଛି।
ଏବେ ଆମର ପୁଷ୍ଟି ଶସ୍ୟ ଜାତୀୟ ଯେତେ ବି କ୍ରପ୍ସ ଅଛି, ଶସ୍ୟ ଅଛି, ତାକୁ ପ୍ରୋତ୍ସାହନ କରିବାରେ Odisha has become a model state, ଯେଉଁଟା ଆପଣ ଜାଣିଛନ୍ତି ମାଣ୍ଡିଆ ଏବଂ ଅନ୍ୟାନ୍ୟ ପୁଷ୍ଟି ଶସ୍ୟକୁ। ତେଣୁ ଆମେ ଆଗାମୀ ଦିନରେ ଅଣଧାନ ଜାତୀୟ ଯେତେ ଶସ୍ୟ ଅଛି ତାକୁ ପ୍ରୋତ୍ସାହନ ଦେବୁ। ସେଥିରେ ଆମର ନ୍ୟୁଟ୍ରିସନାଲ ସିକ୍ୟୁରିଟି ବି ହେବ ଏବଂ ଚାଷୀମାନଙ୍କର ମଧ୍ୟ ଆୟ ବୃଦ୍ଧି ହୋଇପାରିବ। ଚାଷୀମାନଙ୍କୁ ଆମେ ବିଭିନ୍ନ ପ୍ରୋତ୍ସାହନ ଯୋଜନା କରିଛୁ ଏବଂ ଯେଉଁ ଯେଉଁ ଇଲାକାରେ ଆମର ଏବେ ମାଣ୍ଡିଆ ମିଶନ ବା ଓଡ଼ିଶା ମିଲେଟ୍ସ ମିଶନ ଚାଲିଛି, ସେଥିରେ ଆମେ ତାର ପଜିଟିଭ୍ ରେସ୍ପନ୍ସ ଦେଖୁଛୁ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବେ 19ଟା ଜିଲ୍ଲାରେ ଯେଉଁ ଚାଲିଥିଲା ଓଡ଼ିଶା ମିଲେଟ୍ସ ମିଶନ, ତାହା ଏବେ ସମ୍ପ୍ରସାରିତ କରୁଛୁ ପୁରାପୁରି ସବୁଯାକ 30ଟା ଜିଲ୍ଲାକୁ। ଆହୁରି 44ଟା ଅଧିକ ବ୍ଲକ ସେଥିରେ ସାମିଲ ହେବେ।